ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନରଶୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ପ୍ରିୟ ଭାଗବତ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ମା ଦେବହୂତି ଏବଂ ପୁତ୍ର କପିଳଙ୍କ ଭିତରେ ଯେଉଁ ଗୂଢ଼ ଜ୍ଞାନର ଆଳାପ ଆଲୋଚନା ବା ପ୍ରଶ୍ନ ଉତ୍ତର କଥୋପକଥନ କାର୍ଯ୍ୟକ୍ରମ ଚାଲିଛି, ଆମେ ସେ ବିଷୟରେ ଆଲୋଚନା କରୁଥିଲେ। ଦେବହୂତିଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ବାସ୍ତବରେ କେଉଁ ଅଜ୍ଞାନତା ମଣିଷକୁ ବନ୍ଧନରେ ବାନ୍ଧି ଦିଏ, ଆଜି କପିଳ ମୁନି ତାର ଉତ୍ତର ଦେଉଛନ୍ତି ଯେ ବାସ୍ତବରେ ମୁଁ ଏବଂ ମୋର ଏ ଜ୍ଞାନର ଯଥାର୍ଥ ଅବଗତ ନ ହେବା କାରଣରୁ ଜୀବ ମାୟା ମୋହରେ ବାନ୍ଧି ହୋଇଯାଏ। ତା ଉତ୍ତରରେ ସେ କହିଛନ୍ତି, ବାସ୍ତବରେ ଏ ଶରୀର ଅଳିକ ଅସାର ଅନିତ୍ୟ, ମାଟିର ଶରୀର ମାଟିରେ ମିଶିଯିବ, କିନ୍ତୁ ମୁଁ ତ ସତ୍ୟ ନିତ୍ୟ ଚିରନ୍ତନ ଆତ୍ମା ଜ୍ୟୋତି ସ୍ୱରୂପ। ତେଣୁ ଆତ୍ମଜ୍ଞାନ ମଣିଷକୁ ମୁକ୍ତି ପ୍ରଦାନ କରେ, ଦେହର ଜ୍ଞାନ ମଣିଷକୁ ବନ୍ଧନରେ ପକାଇ ଦିଏ। ଆଜି ଦେବହୂତି କହୁଛନ୍ତି ସେ ଆତ୍ମା କିଭଳି, ଆତ୍ମାକୁ ଆମେ କିଭଳି ଭାବେ ଅନୁଭବ କରିପାରିବା, ତାର ରୂପ କ'ଣ? କପିଳ କହୁଛନ୍ତି, ସେ ଆତ୍ମା ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ। ତେଣୁ ବାସ୍ତବରେ ସେ ଆତ୍ମାର ରୂପ ହେଉଛି ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଅବ୍ୟକ୍ତ ରୂପ, ଅର୍ଥାତ୍ ଯାହାକୁ ବ୍ୟକ୍ତ ରୂପେ ଆମେ ଦେଖିପାରିବା ନାହିଁ, ଯାହାର କୌଣସି ପ୍ରକାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ନାହିଁ, ଯାହାକୁ ଆମେ କୌଣସି ସାକାର ସ୍ୱରୂପରେ ଦେଖିପାରିବା ନାହିଁ, ସେ ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ତାହାର କୌଣସି ସ୍ଥୂଳ ଆକାର ନାହିଁ। ସେଇ ଜ୍ୟୋତି ଆକାଶରେ ଚମକୁଥିବା ତାରା ଭଳି ଏକ ଚେତନ ସୂକ୍ଷ୍ମ ଶକ୍ତିପୁଞ୍ଜ ସେ। ତେଣୁ ଆତ୍ମାର ବାସ୍ତବିକ ରୂପ ଜ୍ୟୋତିବିନ୍ଦୁ ସ୍ୱରୂପ ଏବଂ ସେ ଆତ୍ମା ଶରୀରର ଭ୍ରୁକୁଟି ମଧ୍ୟରେ ଅବସ୍ଥାନ କରି ଏ ଶରୀରର ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିଥାଏ। ବାସ୍ତବରେ ସଂସାରରେ ନାରୀ ବା ପୁରୁଷର ବିଭେଦ ଏହା ମଧ୍ୟ ଶରୀର ପାଇଁ ହିଁ ତିଆରି ହେଇଛି, ବା ଶରୀରକୁ ଦେଖି ଆମେ ଜଣକୁ ନାରୀ ବା ଜଣକୁ ପୁରୁଷ ରୂପେ ଆଖ୍ୟା ଦେଉଛେ ବା ତାକୁ ସେଇଭଳି ଭାବରେ ଚିହ୍ନଟ କରୁଛେ, କିନ୍ତୁ ବାସ୍ତବରେ ଆତ୍ମାର କୌଣସି ପ୍ରକାରର ସ୍ଥୂଳ ରୂପ ନାହିଁ, ନା ଜାତି, ନା ଧର୍ମ, ନା ବର୍ଣ୍ଣ, ନା ଭାଷା, ନା ଲିଙ୍ଗ। ବାସ୍ତବରେ ଆତ୍ମା ହେଉଛି ସଦା ଲିଙ୍ଗମୁକ୍ତ, ସବୁବେଳେ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ତେଣୁ ଏକଥା ଆଜି କପିଳ ମୁନି କହୁଛନ୍ତି, ସେ ବ୍ରହ୍ମ ନିତ୍ୟ ଲିଙ୍ଗ ମୁକ୍ତ ଆଭାସେ ଅହଙ୍କାରେ ସ୍ଥିତ। ତେଣୁ ବାସ୍ତବରେ ସେଇ ବ୍ରହ୍ମ ଅର୍ଥାତ୍ ଆତ୍ମା ସଦା ଲିଙ୍ଗ ମୁକ୍ତ, ଅର୍ଥାତ୍ ଆତ୍ମା ନାରୀ ନୁହଁ କିମ୍ବା ପୁରୁଷ ନୁହଁ। ତେଣୁ ଆମେ ଯେତେବେଳେ ନିଜକୁ ନାରୀ ବା ପୁରୁଷ ବୋଲି ଅଭିହିତ କରୁଛେ ବା ନିଜକୁ ସେଇ ରୂପେ ନିଜର ପରିଚୟ ପ୍ରଦାନ କରୁଛେ, ଏହା ଆମର ବାସ୍ତବ ପରିଚୟ ନୁହଁ। ବା ବାସ୍ତବରେ ମୁଁ ନାରୀ ନୁହଁ କିମ୍ବା ପୁରୁଷ ନୁହଁ, ମୁଁ ଏ ନାରୀ ଶରୀରକୁ ଧାରଣ କରିଛି ବା ପୁରୁଷ ଶରୀରକୁ ଧାରଣ କରିଛି। ତେଣୁ ମୁଁ ହେଉଛି ଏ ଲିଙ୍ଗମୁକ୍ତ ଅର୍ଥାତ୍ ଜ୍ୟୋତି ସ୍ୱରୂପ ଆତ୍ମା। ତେଣୁ ଏଇ ଜ୍ୟୋତିର୍ବିନ୍ଦୁ ଆତ୍ମା ଇଏ ହିଁ ହେଉଛି ମୋର ସତ୍ୟ ଶାଶ୍ୱତ ରୂପ। ଏ ଦେହର ରୂପ ଆଜି ଗୋଟିଏ ପ୍ରକାର ଅଛି, କାଲି ଆଉ ଗୋଟିଏ ପ୍ରକାର ହେଇଯାଉଛି, କିନ୍ତୁ ଆତ୍ମାର ରୂପ ସଦା ସେଇ ଜ୍ୟୋତିବିନ୍ଦୁ ସ୍ୱରୂପ। ତ ଦେବହୂତି ଆଜି ପଚାରୁଛନ୍ତି, ଯଦି ଏହା ସତ୍ୟ ଯେ ମୁଁ ଆତ୍ମା ଏବଂ ମୁଁ ଜ୍ୟୋତିବିନ୍ଦୁ ସ୍ୱରୂପ, ଏ ଶରୀରର ମୁଁ ହିଁ କର୍ତ୍ତା, ମୁଁ ହିଁ ଭୋକ୍ତା, ତେବେ ଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ମଦ, ମାତ୍ସର୍ଯ୍ୟ ଏସବୁର ଉତ୍ପତ୍ତି କ'ଣ ପାଇଁ? ଏହା କ'ଣ ଆତ୍ମାର ସ୍ୱଧର୍ମ କି? ତାର ଉତ୍ତରରେ ଦେବହୂତିଙ୍କୁ ଆଜି କପିଳ କହୁଛନ୍ତି, ନିର୍ଗୁଣ ନିର୍ବିକାରମୟେ ବସଇ ଆତ୍ମା ରୂପେ ଦେହେ। ତେଣୁ ବାସ୍ତବରେ ଆତ୍ମା ହେଉଛି ନିର୍ବିକାର, ଅର୍ଥାତ୍ ବିକାର ଶୂନ୍ୟ, ଏବଂ ସେ ହେଉଛି ନିର୍ଗୁଣ ନିରାକାର। ତେଣୁ ଆତ୍ମାର ବାସ୍ତବିକ ସ୍ୱରୂପ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ମଦମାତ୍ସର୍ଯ୍ୟ ନୁହଁ। ଆତ୍ମାର ଗୁଣ ତ ତାହା ଯାହା ପରମାତ୍ମାଙ୍କର ଗୁଣ, କାହିଁକି ନା ସେ ପରମାତ୍ମାଙ୍କର ସନ୍ତାନ। ପରମାତ୍ମାଙ୍କ ପାଖରେ କ'ଣ କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ, ମାୟାର ଗୁଣ ଥାଏ କି? କେବେ ବି ନୁହଁ। ତ ଠିକ୍ ସେଇଭଳି ଆତ୍ମାର ପିତା ପରମାତ୍ମା ଯେଭଳି ଜ୍ଞାନର ସାଗର, ଗୁଣର ସାଗର, ପ୍ରେମର ସାଗର, ଶାନ୍ତିର ସାଗର, ଠିକ୍ ସେଇଭଳି ଆତ୍ମାର ଗୁଣ ମଧ୍ୟ ସାତୋଟି ମୁଖ୍ୟ ଗୁଣ: ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଏବଂ ଶକ୍ତି, ଯାହା ଆଜି ପ୍ରତ୍ୟେକ ମନୁଷ୍ୟ ଜୀବନରେ ପ୍ରାପ୍ତ କରିବାକୁ ଚାହୁଁଛି। ସବୁ ମଣିଷ ସୁଖ ଚାହାନ୍ତି, ସବୁ ମଣିଷ ଶାନ୍ତି ଚାହାନ୍ତି, ସବୁ ମଣିଷ ପ୍ରେମ ଚାହାନ୍ତି, ସବୁ ମଣିଷ ଆନନ୍ଦ ଚାହାନ୍ତି, କାହିଁକି ନା ତାହା ହିଁ ଆତ୍ମାର ମୂଳ ସ୍ୱରୂପ, ସେଇଥିରେ ହିଁ ଆତ୍ମା ତିଆରି ହେଇଛି। ଆତ୍ମା ସମ୍ପୂର୍ଣ୍ଣ ରୂପେ ନିର୍ବିକାରୀ, ଅର୍ଥାତ୍ ବିକାର ରହିତ ସତ୍ୟ ଶାଶ୍ୱତ ଚିରନ୍ତନ ପରମାତ୍ମାଙ୍କର ଅମୃତ ସନ୍ତାନ। ତେବେ ଦେବହୂତି ପଚାରୁଛନ୍ତି, କାରଣ କ'ଣ, କାହିଁକି ସେଇ ସତ୍ୟ ଶାନ୍ତି ପ୍ରେମ ଆନନ୍ଦମୟ ସ୍ୱରୂପ ଆତ୍ମା ପୁଣି ଏଇଭଳି ବିକାରଗ୍ରସ୍ତ ହେଇଯାଏ? ଆଜି କପିଳ ତାଙ୍କୁ କହୁଛନ୍ତି, ଦେହକୁ କରି ଅଭିମାନ ତେଣୁ ହରଇ ନିଜ ଜ୍ଞାନ। ଯେତେବେଳେ ସେ ନିଜ ଆତ୍ମସ୍ୱରୂପରେ ସ୍ଥିତ ହୁଏ ବା ନିଜକୁ ଆତ୍ମା ବୋଲି ଜାଣିଥାଏ, ସେତେବେଳେ ତାର ନିଜ ସ୍ୱରୂପ ବା ଗୁଣଟା ପରିପ୍ରକାଶ ହୁଏ। ଯେତେବେଳେ ସେ ନିଜକୁ ଆତ୍ମା ପରିବର୍ତ୍ତେ ଦେହ ବୋଲି ଭାବେ, ତାର ସମସ୍ତ ଜ୍ଞାନ ଲୁପ୍ତ ହୋଇଯାଏ ଏବଂ ଦେହର ଯେଉଁ ଧର୍ମ, ଦେହର ଯେଉଁ କର୍ମ, ତାହା ହିଁ ପରିପ୍ରକାଶ ହୁଏ। ଯେମିତି ଆତ୍ମାର ଧର୍ମ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଆଉ ଶକ୍ତି, ଠିକ୍ ସେଇଭଳି ଦେହର ମଧ୍ୟ କିଛି ଧର୍ମ ରହିଛି, ତାହା ହେଉଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ତେଣୁ ମୁଁ ଯଦି ଆତ୍ମା ବୋଲି ନିଜକୁ ଭାବୁଛି ତ ସଦ୍ଗୁଣ ପରିପ୍ରକାଶ ହେବ, ନିଜକୁ ଦେହ ବୋଲି ଯଦି ଭାବୁଛି ବଦ୍ଗୁଣ ବା ବିକାରର ପରିପ୍ରକାଶ ହେବ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ନିଜକୁ ଥରେ ତର୍ଜମା କରିବା।
ସେ ସାରା ଜୀବନ କାଳ ଭିତରେ ହଉ ବା ପ୍ରତ୍ୟେକ ଦିନ ଭିତରେ ହଉ, ଆମେ ନିଜକୁ କେତେ ଥର କେତେ ସମୟ ଆତ୍ମା ବୋଲି ଭାବୁଛେ ଆଉ କେତେ ସମୟ ଦେହ ବୋଲି ଭାବୁଛେ? ବାସ୍ତବରେ ଆମେ ସମସ୍ତେ ନିଜକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେହର ଅଭିମାନରେ ହିଁ କର୍ମ କରିବାର ପ୍ରଯତ୍ନଶୀଳ ରହୁଛେ। କାହିଁକି ନା ଜନ୍ମରୁ ଜଣକୁ ଆମେ କହିଲେ ପୁଅଟିଏ ବା ଝିଅଟିଏ, ପୁଅ ବା ଝିଅ ଏହା ଆତ୍ମାର ପରିଚୟ ନୁହଁ, ଏହା ଶରୀରର ପରିଚୟ। ଆତ୍ମା ତ ଜ୍ୟୋତିବିନ୍ଦୁ ସ୍ୱରୂପ। ସେ ଜନ୍ମରୁ ଜାଣିଲା ମୁଁ ଗୋଟିଏ ପୁଅ ବା ମୁଁ ଗୋଟିଏ ଝିଅ। ତେଣୁ ଜନ୍ମରୁ ତା ମଧ୍ୟରେ ଦେହର ଅଭିମାନ ସୃଷ୍ଟି ହେଲା ଏବଂ ତା ଭିତରେ ପୁରୁଷ ସୁଲଭ ଗୁଣକୁ ସେ ପରିପ୍ରକାଶ କରେଇଲା। ଯଦି ତା ଭିତରେ ମଧ୍ୟ ସେ ଗୁଣ ନାହିଁ, ସେ ଶିକ୍ଷା ଦ୍ୱାରା, ଦଣ୍ଡ ଭେଦର ନୀତି ଦ୍ୱାରା ସେ ଗୁଣକୁ ଆପଣେଇବାକୁ ଚେଷ୍ଟା କରୁଛି। ଗୋଟିଏ ନାରୀ ଭିତରେ ଯଦି ନାରୀ ସୁଲଭ ଗୁଣ ରହୁନାହିଁ, ଆମେ ତାକୁ ଅନେକ ପ୍ରକାର ଗାଳି ଦେଉଛେ ଏବଂ ନାରୀ ସୁଲଭ ଗୁଣକୁ ଧାରଣ କରିବା ପାଇଁ ବାପା ମା, ବନ୍ଧୁ ବାନ୍ଧବ, ସାଇ ପଡ଼ିଶା ସମସ୍ତେ ଯତ୍ନଶୀଳ ହେଉଛେ। ତେଣୁ ଜନ୍ମରୁ ତା ଭିତରେ, ସନ୍ତାନଟି ଭିତରେ, ଶିଶୁଟି ଭିତରେ ଦେହର ଅଭିମାନ, ନାରୀ ପୁରୁଷର ସ୍ମୃତି ଜାଗୃତ ହେଲା। ସେଇ ଅଭିମାନକୁ ନେଇ ସେ ବଡ଼ ହେଲା। ସଂସାରରେ ସେ ଯୁବକ ବା ଯୁବତୀ ରୂପେ ନିଜର ପରିଚୟ ପ୍ରଦାନ କଲା। ସେଇ ହିସାବରେ ସେ ବିବାହ କଲା ପରେ ପିତା ବା ମାତା ରୂପରେ ପରିଚୟ ହେଲା, ଜ୍ୱାଇଁ ବା ବୋହୂ ରୂପରେ ପରିଣତ ହେଲା। ପୁଣି ବଡ଼ ହେଲା ପରେ, ପିଲା ଛୁଆ ବିବାହ କଲା ପରେ ସେ ଶାଶୁ ବା ଶ୍ୱଶୁର ରୂପରେ ଅଭିହିତ ହେଲା। ତେଣୁ ଜଣେ ନାରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନାରୀ ସମ୍ବନ୍ଧୀୟ ବିଭିନ୍ନ ପଦବୀରେ ନିଜକୁ ପରିଚୟ ଦେଲା ଏବଂ ଜଣେ ପୁରୁଷ ପୁରୁଷ ସମ୍ବନ୍ଧୀୟ ସମସ୍ତ ପରିଚୟରେ ନିଜକୁ ସମ୍ପୃକ୍ତ କଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଦେହର ଅଭିମାନରେ ହିଁ ରହିଲେ। ଆମେ କେବେ ଏକଥା ଦେଖିଲେନି ଯେ ଆତ୍ମାର ମୂଳ ଗୁଣ କ'ଣ। ବାସ୍ତବରେ ଆତ୍ମାର ମୂଳ ଗୁଣ ଯଦି ଆମେ ବିଚାର କରିବା, ନାରୀ ପୁରୁଷ ଉଭୟଙ୍କର ଗୁଣ ସମାନ। ହଁ, କର୍ତ୍ତବ୍ୟ ଦୃଷ୍ଟିରୁ, ଅଭିନୟ ଦୃଷ୍ଟିରୁ ଆମକୁ ଭିନ୍ନ ଭିନ୍ନ ଅଭିନୟ କରିବାକୁ ପଡ଼ୁଛି, କିନ୍ତୁ ଆମ ସମସ୍ତଙ୍କର ମୂଳ ଗୁଣ ହେଉଛି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଆଉ ଶକ୍ତି। ଏ ଜ୍ଞାନକୁ ଆମେ ଯେତେବେଳେ ଭୁଲି ଯାଉଛେ, ନିଜକୁ ଦେହ ସର୍ବସ୍ୱ ଭାବି କର୍ମ କରିବା ଆରମ୍ଭ କରୁଛେ, ତେଣୁ ଦେହର ଯେଉଁ ବିକାର, ଦେହର ଯେଉଁ ସ୍ୱଧର୍ମ, ଦେହର ଯେଉଁ ଗୁଣ, ତାହା ଆତ୍ମାକୁ କବଳିତ କରୁଛି ଏବଂ ଆମେ ମାୟା ମୋହରେ ଜଡ଼ିତ ହେଇଯାଉଛେ। ସେ ଦେହ ଧର୍ମେ ବଦ୍ଧ ହୋଇ ଆତ୍ମାକୁ ଅହଙ୍କାର ବହି। ତେଣୁ ଆତ୍ମଜ୍ଞାନ ବିସ୍ମୃତ ହେଇଯିବା ପରେ ଆମେ ସମସ୍ତେ ଦେହର ଜ୍ଞାନରେ ଆବଦ୍ଧ ହୋଇଗଲେ, ଯେଉଁଥିରୁ ସମସ୍ତ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ଉତ୍ପତ୍ତି ହେଲା। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ହେଉଛି ବାସ୍ତବରେ ଭାଗବତରେ ଜୀବନ ମୂଲ୍ୟ। ତା ସହିତ ଏହା ହିଁ ଭାଗବତର ସାରତତ୍ତ୍ୱ ଯେ ପ୍ରଥମେ ଆମେ ନିଜକୁ ଚିହ୍ନୁଛେ, ନିଜକୁ ଜାଣୁଛେ, ନିଜ ସ୍ୱଧର୍ମକୁ ଜାଣୁଛେ, ନିଜ ସ୍ୱରୂପକୁ ଜାଣୁଛେ ଏବଂ ସତ୍ୟ କ'ଣ, ମିଥ୍ୟା କ'ଣ, ତାକୁ ଆମେ ପରଖିବାର, ତର୍ଜମା କରିବାର ଶ୍ରେଷ୍ଠ ଜ୍ଞାନ ପ୍ରାପ୍ତ କରିପାରୁଛେ। ତେଣୁ ଆମେ ସ୍ପଷ୍ଟ ରୂପେ ଜାଣିଲେ ଯେ ମୋର ବାସ୍ତବ ପରିଚୟ ଏ ଦେହ ନୁହେଁ, ମୁଁ ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା। ଆତ୍ମା ଭ୍ରୁକୁଟି ମଧ୍ୟରେ ରହି ଶରୀର ରୂପେ କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କରେଇଥାଏ ଏବଂ ଯେତେବେଳେ ଆତ୍ମା ନିଜର ସତ୍ୟ ସ୍ୱରୂପକୁ ଭୁଲି ଦେହ ସର୍ବସ୍ୱ ବୋଲି ଭାବେ, ଦେହିରୁ ଦେହ ବୋଲି ନିଜକୁ ଅନୁଭବ କରି କର୍ମ କରିବା ଆରମ୍ଭ କରେ, ସେଇଟା ହିଁ ତା ପାଇଁ ବନ୍ଧନର କାରଣ ହୋଇଯାଏ। ତେଣୁ ଆମେ ଯେତେବେଳେ ତା ପରିବର୍ତ୍ତେ ନିଜକୁ ଦେହର ମାଲିକ, ପରମାତ୍ମାଙ୍କ ସନ୍ତାନ, ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା, ଶାନ୍ତି, ସୁଖ, ପ୍ରେମ, ଆନନ୍ଦ ମୋର ସ୍ୱଧର୍ମ, ଏଇ କଥାକୁ ସ୍ମୃତିରେ ରଖି ପ୍ରତ୍ୟେକ କର୍ମ କରିଚାଲିବା, ତେବେ ଏ ସଂସାରରେ ରହି ମଧ୍ୟ, ସାଂସାରିକ ଜାଗତିକ ଜଞ୍ଜାଳରେ ରହି ମଧ୍ୟ ଆମେ ମୁକ୍ତିର ଦ୍ୱାରକୁ ଉନ୍ମୋଚନ କରିପାରିବା। ତେଣୁ ଏ ଜ୍ଞାନ ଆମ ଜୀବନରେ ପ୍ରତିଫଳିତ ହୋଇପାରିଲେ ତାହା ହିଁ ହେବ ବାସ୍ତବରେ ଆମ ଭାଗବତ ଶ୍ରବଣର ବା ଆଲୋଚନାର ଯଥାର୍ଥ ମୂଲ୍ୟ। ତେଣୁ ଦେହର ଅଭିମାନ କାରଣରୁ ହିଁ ମଣିଷ ଭିତରେ ସେ ବିକାରର ଉତ୍ପନ୍ନ ହୋଇଥାଏ ଏବଂ ଯେଉଁଥିପାଇଁ ମନୁଷ୍ୟ ଏ ସାଂସାରିକ ଜଞ୍ଜାଳରେ ବାନ୍ଧି ହୋଇ ଦୁଃଖ ଶାନ୍ତି ଭୋଗ କରେ, ତାର ପରିଣାମ ସ୍ୱରୂପ ଆଜି କପିଳ ମୁନି ଏକଥା କହୁଛନ୍ତି।
ଆତ୍ମାର ବନ୍ଧ କର୍ମ ପାକେ, ଜୀବ ଭ୍ରମଇ ନିତ୍ୟେ ନିତ୍ୟେ। ଜନ୍ମ ମରଣ ଏହି ମତେ, ଅର୍ଜିଲା କର୍ମର ଆୟତେ। ନିଜର କର୍ମ ଫଳ ଘେନି, ଜୀବ ଭ୍ରମଇ ନାନା ଯୋନି। ତେଣୁ ବାସ୍ତବରେ ଆତ୍ମା ଏଇ ଯେଉଁ କର୍ମ କରେ, ତାର ପରିଣାମ ସ୍ୱରୂପ ସେ ସୁଖ ବା ଦୁଃଖକୁ ଅନୁଭବ କରେ। ତାର ଜନ୍ମ ବା ମୃତ୍ୟୁ, ତାର ସମସ୍ତ ପ୍ରକାର ପରିସ୍ଥିତି ପରିବେଶ ତା କର୍ମ ଉପରେ ହିଁ ନିର୍ଭରଶୀଳ ହୋଇଥାଏ ଏବଂ ସେଥିପାଇଁ ସେ ବିଭିନ୍ନ ପ୍ରକାର କର୍ମକୁ ଚୁକ୍ତ କରିବା ପାଇଁ, ପରିଶୋଧ କରିବା ପାଇଁ ଅନେକ ଥର ବାରମ୍ବାର ଏଇ ମାନବ ଶରୀରକୁ ଧାରଣ କରେ ଏବଂ କର୍ମଫଳକୁ ଚୁକ୍ତ କରିଥାଏ। କିନ୍ତୁ ଅଜ୍ଞାନତା ବଶତଃ ମଣିଷ ନିଜର ଦୁଃଖ ପାଇଁ, ନିଜର ଅଶାନ୍ତି ପାଇଁ, ନିଜର ପ୍ରତିକୂଳ ପରିସ୍ଥିତି ପାଇଁ ସବୁବେଳେ ଅନ୍ୟକୁ ଦାୟୀ କରିଥାଏ ବା ଈଶ୍ୱରଙ୍କୁ ଦାୟୀ କରିଥାଏ। ବାସ୍ତବରେ ଆମର ଦୁଃଖ, ଅଶାନ୍ତି ବା ପ୍ରତିକୂଳ ପରିସ୍ଥିତି ପାଇଁ ଭଗବାନ ଦାୟୀ ନୁହନ୍ତି ବା କୌଣସି ବ୍ୟକ୍ତି ଦାୟୀ ନୁହନ୍ତି, ଆମେ ନିଜେ ହିଁ ଦାୟୀ। ନିଜର କର୍ମ, ନିଜର ଏ ଜନ୍ମରେ ହେଉ ବା ପୂର୍ବ ଜନ୍ମରେ ହେଉ, ଯେକୌଣସି ନକାରାତ୍ମକ ବିକାରଯୁକ୍ତ କର୍ମ ହିଁ ଆମକୁ ଦୁଃଖ ଦେଇଥାଏ ବା ଆମକୁ ପ୍ରତିକୂଳ ପରିବେଶକୁ ଟାଣି ନେଇଥାଏ। ତେଣୁ ସେଥିପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମକୁ ସବୁବେଳେ ଆତ୍ମଚିନ୍ତନ, ଆତ୍ମସ୍ମୃତିରେ ରହି କର୍ମ କରି ନିଜର କର୍ମକୁ ଶ୍ରେଷ୍ଠ କରିବାର ଅଛି। ଏଭଳି କର୍ମ ଆମେ କରିବା ଯାହାଦ୍ୱାରା ଏ ଜନ୍ମ ସହିତ ଆମର ଆସନ୍ତା ଜନ୍ମ ମଧ୍ୟ ସବୁ ସମୟରେ ସୁଖ, ଶାନ୍ତି, ଆନନ୍ଦମୟ ହୋଇପାରିବ। ବାସ୍ତବରେ ଭାଗବତର ଏଇ ଜୀବନ ମୂଲ୍ୟକୁ ଆମ ଜୀବନରେ ଆମେ ପ୍ରତିଫଳିତ କରିପାରିଲେ ଆମେ ଦୁଃଖ, ଅଶାନ୍ତି ବା ଯନ୍ତ୍ରଣାରୁ ମୁକ୍ତ ହୋଇପାରିବା। ଆଜି ମାଆଙ୍କୁ ଯେତେବେଳେ ଏ କଥା ବୁଝାଉଛନ୍ତି କପିଳ ମୁନି, ତେବେ ଏ କଥା ଶୁଣି ଆଜି ଦେବହୂତି କହୁଛନ୍ତି ଯେ ପୁତ୍ର, ଯଦି ଜଣେ ଆତ୍ମା ଏଇଭଳି ବିକାରଗ୍ରସ୍ତ ହୋଇ ମାୟା ଜଞ୍ଜାଳରେ ପଡ଼ିଯାଏ, ତେବେ କ'ଣ ସେଥିରୁ ଆଉ ମୁକ୍ତ ହୋଇପାରିବ ନାହିଁ? କପିଳ ମୁନି କହୁଛନ୍ତି, ହଁ ମା, ନିଶ୍ଚୟ ହୋଇପାରିବ। ଯେମିତି ପ୍ରତ୍ୟେକ ପାପର ପ୍ରାୟଶ୍ଚିତ ଅଛି, ଠିକ୍ ସେଇଭଳି ଅପଥରେ ଚାଲି ଯାଇଥିବା ପଥିକକୁ ପରମାତ୍ମାଙ୍କ ଦ୍ୱାରା ନିର୍ଦ୍ଦେଶିତ ପଥ ମଧ୍ୟ ରହିଛି। ତେଣୁ ଜଣେ ବ୍ୟକ୍ତି ଯଦି ଅପଥରେ ବା କୁପଥରେ ଚାଲିଯାଇଛି, ଯଦି ସେ ନିଜର କର୍ମ ପାଇଁ ଆଜି ପଶ୍ଚାତାପ କରି ବା ନିଜର ଭୁଲକୁ ସ୍ୱୀକାର କରି ପୁଣି ଥରେ ସତ୍ ମାର୍ଗକୁ ଫେରି ଆସିବାକୁ ଚାହେଁ, ତା ପାଇଁ ସବୁବେଳେ ଈଶ୍ୱରୀୟ ମାର୍ଗ ଉନ୍ମୁକ୍ତ ଅଛି। ଆଜି ଦେବହୂତି ପଚାରୁଛନ୍ତି, ତେବେ ପୁତ୍ର, ସେ ଈଶ୍ୱରୀୟ ମାର୍ଗ କ'ଣ, ଯେଉଁ ମାର୍ଗରେ ଚାଲି ମଣିଷ ପୁଣି ଥରେ ମୁକ୍ତିର ପଥର ପଥିକ ହୋଇପାରିବ ବା ନିଜକୁ ଏ ସାଂସାରିକ ମାୟା ମୋହର ଜଞ୍ଜାଳରୁ ମୁକ୍ତ କରିପାରିବ? କପିଳ ଆଜି ତାଙ୍କୁ ଉତ୍ତର ଦେଉଛନ୍ତି। ପ୍ରାଣୀଙ୍କ ହିତେ ଥିବ ନିତ୍ୟେ, ଚଞ୍ଚଳ ଇନ୍ଦ୍ରିୟ ସଂଯତେ। ତେଣୁ ଏ ସାଧନା ପାଇଁ ବା ଏ ଈଶ୍ୱରୀୟ ମାର୍ଗରେ ଅଗ୍ରସର ହେବା ପାଇଁ ପ୍ରଥମେ ନିଜର ମନ ବୁଦ୍ଧିକୁ ଅନ୍ୟର ହିତ ସାଧନରେ ଲଗେଇବାକୁ ପଡ଼ିବ। ନିଜ ମନ ବୁଦ୍ଧିରେ କାହାର ଅହିତ ଅକଲ୍ୟାଣର ଚିନ୍ତନ କେବେ ନ କରି ମନକୁ, ଚିତ୍ତକୁ ସଂଯତ କରିବାକୁ ପଡ଼ିବ, ସଂଯମୀ ହେବା ପାଇଁ ପଡ଼ିବ। ଏହାପରେ ଈଶ୍ୱରେ ସ୍ଥାପି କର୍ମ ଫଳ, ସ୍ୱଧର୍ମେ ସ୍ଥାପିବ ନିଶ୍ଚଳ। ନିଜର ପ୍ରତ୍ୟେକ କର୍ମକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରି ସ୍ୱଧର୍ମରେ ସ୍ଥିତ ହେବ। ଆମେ ୟା ପୂର୍ବରୁ ଆଲୋଚନା କଲେ ଯେ ବାସ୍ତବରେ ଆତ୍ମାର ସ୍ୱଧର୍ମ ହେଉଛି ସବୁ ପ୍ରକାର ଦିବ୍ୟ ଗୁଣ ବା ପରମାତ୍ମାଙ୍କର ସେଇ ମହାନ ଗୁଣ ହିଁ ଆତ୍ମାର ସ୍ୱଧର୍ମ। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଆଉ ଶକ୍ତି, ଏହି ସାତଟି ମୌଳିକ ଗୁଣରୁ ହିଁ ଅନେକ ଦିବ୍ୟ ଗୁଣର ଉତ୍ପତ୍ତି।
ତେଣୁ ସବୁ ପରିସ୍ଥିତିରେ ସ୍ୱଧର୍ମରେ ସ୍ଥିତ ରହିବାର ତପସ୍ୟା ଜଣେ ସାଧକକୁ କରିବାର ଅଛି। ପ୍ରଥମ ଆଶ୍ରମର ମତେ ସ୍ୱଧର୍ମ ସତ୍ୟଯୁକ୍ତ ପଥେ। ତେଣୁ ପ୍ରଥମ ଆଶ୍ରମକୁ ଜୀବନରେ ବରଣ କରି ବା ଧାରଣ କରି ସତ୍ ପଥରେ ଅଗ୍ରଗାମୀ ହୋଇ ସ୍ୱଧର୍ମରେ ହିଁ ଚାଲିବ। ତେଣୁ ପ୍ରଥମ ଆଶ୍ରମ କ'ଣ? ବାସ୍ତବରେ ବ୍ରହ୍ମଚର୍ଯ୍ୟ ହିଁ ହେଉଛି ପ୍ରଥମ ଆଶ୍ରମ। ଜୀବନରେ ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ ସର୍ବାଦ ଉପାଦେୟ। ଜୀବନରେ କୌଣସି ସାଧନା ବା କୌଣସି ସିଦ୍ଧିପ୍ରାପ୍ତି ପାଇଁ ଆମେ ଯାହା ବି ପ୍ରଚେଷ୍ଟା କରୁଛେ, ତାର ମୂଳ ଆଧାର ସ୍ତମ୍ଭ ହେଉଛି ବା ତାର ମୂଳଦୁଆ ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ। ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ ବା ସାଧନା ବିନା କୌଣସି ସାଧକ ନିଜର ଚରମ ଶିଖରର ସିଦ୍ଧିରେ ଉପନୀତ ହୋଇପାରିବେ ନାହିଁ। ତେଣୁ ଏହି ବ୍ରହ୍ମଚର୍ଯ୍ୟ ବ୍ରତକୁ କାୟ ମନ ବାକ୍ୟରେ ପାଳନ କରି ସତ୍ ପଥକୁ ବା ସତ୍ୟ ଧର୍ମର ପଥରେ ପରିଚାଳିତ ହେବାକୁ ପଡ଼ିବ। ଆହାରେ ଭଲ ମନ୍ଦ ନାହିଁ, ଯେ ବା ମିଳିବ ଯାହା ତହିଁ। ତେଣୁ ଖାଦ୍ୟ ବା ଅନ୍ନ ଆହାର ଭଲ ମନ୍ଦ ବିଚାର ନ କରି ଯେଉଁଠି ଯେତିକି ମିଳିଲା ତାକୁ ସ୍ୱୀକାର କରିବ। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଅଭକ୍ଷ୍ୟ ଭକ୍ଷଣ କରିବ ବା ଜଣେ ତପସ୍ୱୀ ପାଇଁ, ଜଣେ ମାନବ ପାଇଁ ଯାହା ଖାଦ୍ୟ ଭକ୍ଷଣ କରିବା ଉଚିତ ତାର ବିପରୀତ ଭକ୍ଷଣ କରିବ। ଆହାରେ ଭଲ ମନ୍ଦ ନାହିଁ, ଏକଥାର ଅର୍ଥ ଏଠି ସେଇଆ କୁହାଯାଇ ନାହିଁ। ଅର୍ଥାତ୍ ଯାହା ଆମର ଖାଦ୍ୟ, ସେଥିରେ ଯେଉଁ ସ୍ୱାଦର ଆମ ଭିତରେ ବାଛ ବିଚାର ରହୁଛି ଏବଂ ସ୍ୱାଦ ପାଇଁ ଆମେ ସେ ଖାଦ୍ୟକୁ ପରିତ୍ୟାଗ କରୁଛେ ବା ସ୍ୱୀକାର କରୁଛେ, ଏଇ କଥାକୁ ଆମେ ଧ୍ୟାନ ରଖିବା ଉଚିତ। ଏବଂ ଯେଉଁଠି ଯେତିକି ମିଳିଲା ଅନ୍ନରେ ସନ୍ତୁଷ୍ଟ ହୋଇ ଅନାସକ୍ତ ବୃତ୍ତିରେ ସେ ଭୋଜନକୁ ସ୍ୱୀକାର କରିବା ଉଚିତ। ସମର୍ପଣମୟ ବିଧିରେ ସେ ଅନ୍ନକୁ ସ୍ୱୀକାର କରିବା ଉଚିତ। କାହିଁକି ଅନ୍ନ ଶୁଦ୍ଧିରୁ ହିଁ ମନ ଶୁଦ୍ଧି ଆରମ୍ଭ ହୋଇଥାଏ। ଅଳ୍ପ ଭୋଜନେ ମନ ତୋଷି, ଏକାନ୍ତ ସ୍ଥାନେ ନିତ୍ୟ ବସି। ସବୁବେଳେ ଜଣେ ବ୍ୟକ୍ତିର ଯଦି ଭୋଜନ ପାଇଁ ଲାଳସା ତୃପ୍ତି ଜାଗୃତ ହୋଇ ରହିଲା, ସେ କେବେ ବି ଭଜନ କରିପାରିବ ନାହିଁ ବା ସାଧନା କରିପାରିବ ନାହିଁ। ତେଣୁ ପ୍ରଥମେ ଆମର ଜିହ୍ୱା ସଂଯମତା ଅର୍ଥାତ୍ ସ୍ୱାଦେନ୍ଦ୍ରିୟକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ବା ତାକୁ ଆମକୁ ସଂଯମରେ ରଖିବାକୁ ପଡ଼ିବ। ତେଣୁ ସବୁବେଳେ ସ୍ୱଳ୍ପ ଭୋଜନ ଗ୍ରହଣ କରି ନିଜକୁ ଏକାନ୍ତ ସ୍ଥାନରେ ସ୍ଥିତ କରିବାକୁ ପଡ଼ିବ। ସବୁବେଳେ ଯଦି ଆମେ ବହୁତ ଲୋକଙ୍କର ମେଳରେ ରହିବା, ଅନେକ କାର୍ଯ୍ୟର ସଙ୍ଗରେ ରହିବା ଏବଂ ସାଂସାରିକ ଜାଗତିକ ଜଞ୍ଜାଳରେ ଲିପ୍ତ ରହିବା, ନିଶ୍ଚିନ୍ତ ରୂପେ ମନବୁଦ୍ଧି ସବୁବେଳେ ବିକ୍ଷିପ୍ତ ଆଉ ବ୍ୟତିବ୍ୟସ୍ତ ହିଁ ରହିବ। ତେଣୁ ଯେତେ ଦୂର ସମ୍ଭବ ଆମେ ଏକାନ୍ତ ସ୍ଥାନରେ ବସି ସେଇ ପରମାତ୍ମାଙ୍କର ଚିନ୍ତନ ଏବଂ ନିଜର ଆତ୍ମଦର୍ଶନ, ଆତ୍ମବିଶ୍ଳେଷଣ କରିବାର ଆବଶ୍ୟକତା ଅଛି। କରୁଣ ଶାନ୍ତ ଶିଷ୍ଟ ଗୁଣ, ସକଳ ଭୂତେ ମିତ୍ରପଣ। ସବୁ ପରିସ୍ଥିତିରେ ସେ ସାଧକ ମନବୁଦ୍ଧିକୁ ଶାନ୍ତ ରଖି ନିଜ ଭିତରେ କରୁଣାର ଭାବ ଉଦ୍ରେକ କରିବ ଏବଂ ସଂସାରର ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ତା ଭିତରେ ମିତ୍ରର ଭାବ, ସ୍ନେହର ଭାବ ବା ସହୋଦରର ଭାବନାକୁ ସ୍ଥାପନା କରିବ। ଅର୍ଥାତ୍ ସଂସାରରେ କାହା ପ୍ରତି ବୈର ଭାବନା, ଶତ୍ରୁତା ଆଚରଣ କରିବ ନାହିଁ। ସୁହୃଦ ସୁତ ଗୃହ ନାରୀ, ଏ ଦେହେ ମମତା ନ କରି। ତେଣୁ ଆମେ ଯେତେବେଳେ ନିଜକୁ ଆତ୍ମା ବୋଲି ଜାଣିଲେ ବା ଜଣେ ସାଧକ ଯେତେବେଳେ ନିଜକୁ ଆତ୍ମା ବୋଲି ଜାଣୁଛି, ଶରୀର ନଶ୍ୱର ବୋଲି ବୁଝୁଛି, ସେ ଦେହ ସହିତ ଦେହର ସର୍ବସମ୍ବନ୍ଧ ଏବଂ ଦେହର ପଦାର୍ଥକୁ ଆସକ୍ତ ନ ହୋଇ ଅନାସକ୍ତ ବୃତ୍ତିରେ ଗ୍ରହଣ କରିବ। ଅର୍ଥାତ୍ ଦେହ, ପୁତ୍ର, ଧନ, ସମ୍ପତ୍ତି, ସ୍ତ୍ରୀ, ଜାୟା, ଜାତି, କୂଳ ଯାହା ବି ସଂସାର ରହିଛି, ସେଥିରୁ ସେ ଅନାସକ୍ତ ଅର୍ଥାତ୍ ନିବୃତ୍ତ ଚିତ୍ତ ଭାବେ ତାକୁ ଗ୍ରହଣ କରିବ ବା ଏ ସଂସାରରେ ସେ ଅନାସକ୍ତ ବୃତ୍ତିରେ କାର୍ଯ୍ୟ କରିବ। ଅନ୍ୟ ଦର୍ଶନ ତାର ନାହିଁ, ଆତ୍ମାରେ ଆତ୍ମାକୁ ଦେଖଇ। ସେ ସାଧକ କେବେ ଅନ୍ୟ କାହାର ଶରୀର, ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ ପ୍ରତି ଆସକ୍ତ ହେବ ନାହିଁ। ପ୍ରତ୍ୟେକଙ୍କ ଭିତରେ ସେ ଆତ୍ମାକୁ ହିଁ ଦେଖିବ, କାହିଁକିନା ସେ ନିଜେ ଆତ୍ମା। ତେଣୁ ଆତ୍ମିକ ସ୍ମୃତି ଏବଂ ଆତ୍ମିକ ଦୃଷ୍ଟିର ସେ ନିରନ୍ତର ଅଭ୍ୟାସୀ ହେବ। ଆତ୍ମିକ ସ୍ମୃତି ଅର୍ଥାତ୍ ନିଜକୁ ଆତ୍ମନିଶ୍ଚୟ କରିବା ବା ଆତ୍ମବୋଧ କରିବା। ଆତ୍ମିକ ଦୃଷ୍ଟି ଅର୍ଥାତ୍ ଅନ୍ୟ ସମସ୍ତଙ୍କୁ ପରମାତ୍ମାଙ୍କର ସନ୍ତାନ ଆତ୍ମା ରୂପେ ହୃଦୟଙ୍ଗମ କରିବା ଏବଂ ତାଙ୍କୁ ସେଇ ଦୃଷ୍ଟିକୋଣରେ ହିଁ ଦେଖିବା। ଶରୀରକୁ ଭୁଲିଯାଇ ଆତ୍ମିକ ସ୍ୱରୂପରେ ପରସ୍ପର ସହିତ କଥୋପକଥନ ବା ଭାବର ଆଦାନ ପ୍ରଦାନ କରିବା, ଏହା ହିଁ ସେ ସାଧକର ଏକ ମୁଖ୍ୟ ଲକ୍ଷଣ ହେବ। ନିଷ୍କାମେ ସ୍ୱଧର୍ମରେ ଥାଇ, ମନ ନିର୍ମଳେ ମୋତେ ଧ୍ୟାଇ। ନିଷ୍କାମ ଅର୍ଥାତ୍ ସଂସାରରେ କୌଣସି ପ୍ରକାର କାମନା ରଖି ସେ କର୍ମ କରିବେ ନାହିଁ। ନିଷ୍କାମ ମାର୍ଗରେ କର୍ମ କରି ଏଇ ସାଧନାରେ ସବୁବେଳେ ନିରନ୍ତର ପ୍ରଯତ୍ନଶୀଳ ରହିବେ ଏବଂ ସବୁବେଳେ ମୋତେ ହିଁ ସ୍ମରଣ କରିବେ, ମୋତେ ହିଁ ଧ୍ୟାନ କରୁଥିବେ। ତତ୍ତ୍ୱ ଦର୍ଶନ ଜ୍ଞାନ ବଳେ, ଦୃଢ଼ ବୈରାଗ୍ୟ ତପ ବଳେ। ତେଣୁ ଏଇ ଦୃଢ଼ ଜ୍ଞାନ ଏବଂ ଦୃଢ଼ ବୈରାଗ୍ୟ ଆଧାରରେ ସେ ନିଜର ଏ ସମସ୍ତ ଗୁଣକୁ ଧାରଣ କରି ସେ ନିଜର ଜୀବନର ମାର୍ଗକୁ ପରମାତ୍ମା ଅଭିମୁଖୀ କରିବେ ଏବଂ ନିଜର ସାଧନାର ପଥକୁ ବହୁତ ଉଚ୍ଚ ଶିଖରକୁ ନେଇଯିବା ପାଇଁ ଚେଷ୍ଟା କରିବେ। ଏ ସର୍ବ ପ୍ରକାର ସାଧନ ଖଣ୍ଡଇ ଜୀବର ବନ୍ଧନ। ତେଣୁ ମା ଜୀବ ଯେଉଁ ମାୟା ମମତାରେ ବନ୍ଧନରେ ପଡ଼ିଯାଇଛି, ଏଇ ଉପରୋକ୍ତ ସମସ୍ତ ବିଷୟକୁ ଯଦି ଆମେ ଧାରଣ କରିବା ବା ତାକୁ ଯଦି ଆମେ ସାଧନା କରିବା, ଏଇଭଳି ସାଧକଟି ଆମେ ହେଇପାରିବା, ଆମେ ନିଶ୍ଚିନ୍ତ ରୂପେ ଏ ଭବବନ୍ଧନରୁ, ଏ ମାୟା ବନ୍ଧନରୁ ମୁକ୍ତ ହୋଇପାରିବା। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଆଜି ସଂସାର ସାଗରରୁ ମୁକ୍ତି ହେବାର ମାର୍ଗକୁ ପ୍ରାପ୍ତ କଲେ ଏଇ ସାଧନା ବଳରେ, ଏଇ ଅଭ୍ୟାସ ବଳରେ, ଏଇ ଜିନିଷକୁ ଧାରଣ କରିବା ଦ୍ୱାରା ଆମେ ପୁଣି ଥରେ ଏଇ ବନ୍ଧନରୁ, ଏ ମାୟାମୋହରୁ, ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରୁ, ଏ ଦୁଃଖ ଅଶାନ୍ତିରୁ ମୁକ୍ତ ହୋଇ ଏକ ସୁଖ ଶାନ୍ତିର ଜୀବନକୁ ଲାଭ କରିପାରିବା। ତେଣୁ ଏଇ ଜ୍ଞାନକୁ ଯଦି ଆମ ଜୀବନରେ ଆମେ ଧାରଣ କରିପାରିଲେ, ଏଇ ଜୀବନ ମୂଲ୍ୟକୁ ଆମ ଜୀବନରେ ପ୍ରତିଫଳିତ କରିପାରିଲେ, ଏଇ ଜୀବନ ମୂଲ୍ୟ ଦ୍ୱାରା ସଂସାରର ଉତ୍ତରୋତ୍ତର ଉନ୍ନତି କରିପାରିଲେ, ବାସ୍ତବରେ ତାହେଲେ ଏଇ ଭାଗବତର ଆଲୋଚନାକୁ ଆମେ ସାର୍ଥକ କରିପାରିବା। ଆଉ ତାକୁ ଧାରଣ କରିବା ହିଁ ଆମ ସମସ୍ତଙ୍କର ଆଭିମୁଖ୍ୟ ରହିଛି ଏବଂ ରହିବ ମଧ୍ୟ। ଓମ୍ ଶାନ୍ତି।